ନୀଳିମା ସାହୁ।
କୋଉଠୁ ଆସିଛନ୍ତି?
ସୋରରୁ, ବାଲେଶ୍ୱର ସୋର।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି ନା ଯିବେ?
ସରିଲାଣି, ବହୁତ ଭଲସେ ଦର୍ଶନ ହେଇଯାଇଛି।
ଦର୍ଶନ ଭଲ ହେଲା, ଅନୁଭବ କଲେ ଆଜି?
ନିଶ୍ଚିତ।
ନା ପୂର୍ବେ ଆଗରୁ ଅନୁଭବ କରିଛନ୍ତି?
ଆଗରୁ ତ ଜଗନ୍ନାଥ ହିଁ ଅନୁଭବ ସବୁକିଛି। ଭାବର ଠାକୁର ସେ, ତାଙ୍କୁ ଯିଏ ଭକ୍ତିରେ ଡାକିବ ସେ ହିଁ ତାଙ୍କୁ ପାଇବ, ସମସ୍ତେ ତାକୁ ପାଇପାରିବେ ନାହିଁ।
ଯିଏ ଭକ୍ତିରେ ଡାକିବ ମହାପ୍ରଭୁଙ୍କୁ ପାଇବ, ସମସ୍ତେ ପାଇପାରିବେ ନାହିଁ। ମନ ଭିତରେ ପବିତ୍ରତା ଦରକାର, ସ୍ୱଚ୍ଛ ଦରକାର, ନିର୍ମଳ ଦରକାର। ଅନୁଭୂତି ଗୋଟେ କୁହନ୍ତୁ ଆପଣ ଯଦି ପ୍ରଭୁଙ୍କୁ ପାଇଛନ୍ତି।
ନିଶ୍ଚିତ। 2007 ମସିହାରେ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରୁ ଡକ୍ଟର ଫେରାଇ ଦେଲେ, ସେ କହିଲେ ନାଇଁ, ୟାଙ୍କୁ ବଡ଼ ହସ୍ପିଟାଲ ନେଇକି ଯିବାକୁ ହେବ, ପାଖରେ ବି ପଇସା ନାହିଁ। ତ ତାଙ୍କୁ ନେଇକି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ସେଠି ଡକ୍ଟର ବି ଦେଖିଲେ, କହିଲେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, କିଛି ହେବନି, ଠିକ୍ ହେଇଯିବ ସବୁ। ସେ ଦେଖିକି 8 ଦିନ ସେଠି ରଖିଲେ। ରଖିକି ତାଙ୍କୁ ଡକ୍ଟର ପୁରା ବହୁତ ବିନା ପଇସାରେ ସେ ସବୁ ଟ୍ରିଟମେଣ୍ଟ କରିଛନ୍ତି। କେମିତି ହେଇଛି କ'ଣ ହେଇଛି କିଛି ବି ମୁଁ ଜାଣିନି, କିନ୍ତୁ ଯେତେବେଳେ ସେନ୍ସ ଆସିଲା ସେ ମୋ ହାତ ଟିକେ ଧରିଛନ୍ତି, ଧରିକି କହିଲେ ମାମୁନି? ମୁଁ କହିଲି ହଁ ଆଜ୍ଞା। କହିଲେ ମୁଁ ବଞ୍ଚିଛି ନା କ'ଣ? ମୁଁ କହିଲି ହଁ ବଞ୍ଚିଛ, ଜଗନ୍ନାଥଙ୍କୁ ଡାକିଛି ତ ମୁଁ ବଞ୍ଚିବନି, ସେ ବା ଅଛନ୍ତି ଆମ ପାଖରେ। ତାପରେ ତାଙ୍କ ଘରେ ଧରିକି ମୁଁ ଆସିଥିଲି। ବହୁତ କିଛି ମାନେ ବିପଦରେ ଆମେ ପଡ଼ିଥିଲୁ, ବହୁତ କିଛି ମୁଁ ଭାବିନଥିଲି କେବେ ମୋ ସ୍ୱାମୀ ଭଲ ବାଟୁ ଦିନେ ଆସିବେ, ମୁଁ ତାଙ୍କୁ ଦିନେ ଦର୍ଶନ କରିବି। ଇନକମ୍ ବି ସେତେ ନଥିଲା, ସ୍ୱଚ୍ଛ ଇନକମ୍ ଭିତରେ ଆମେ ରହିଥିଲୁ। ଆଜି ଯାଉ, ଆଜି ପରିବାରକୁ ନେଇକି ସେ ଆସିଛନ୍ତି। ଭଗବାନ ତାଙ୍କୁ ଏତିକି ଦିଗ୍ଦର୍ଶନ ଦିଅନ୍ତୁ ଯେମିତି ବର୍ଷରେ ଆମେ ଆଉ 10 ଥର ଏଠିକି ଆସୁ, ଏଇ ପ୍ରଭୁଙ୍କର କୃପା ଥାଉ, ଏଇ ବଡ଼ଦାଣ୍ଡ ଧୂଳି ଟିକେ ଆମେ ମାରି ଯାଉ। ଆଉ ମୋର କିଛି ଆଉ କହିପାରିବି ନାହିଁ, ଏତି ମୋର ଏତି।
ଗୋଟିଏ ଅନୁଭୂତି ପାଇଛନ୍ତି ନିଜର ସ୍ୱାମୀଙ୍କ ପାଇଁ, ସେଇ ଅନୁଭୂତିକୁ ନେଇ ଜୀବନକୁ ଆଗେଇ ନେଇଛନ୍ତି, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି ବଞ୍ଚିଥିଲା ଯାଏ। ପ୍ରଭୁ ନିଶ୍ଚିତ ଗୋଟିଏ ଅନୁଭବରେ ଆପଣଙ୍କୁ ସାରା ଜୀବନ ଅନୁଭୂତିଟିଏ ଦେଇଛନ୍ତି, କେବେ ବି ଭୁଲିବେନି।
କେବେ ବି ତ ଭୁଲିବିନି, କେବେ ବି ଭୁଲିବିନି। ସେ ଭାବର ଠାକୁର, ସେ ତାଙ୍କୁ ଯେ ଭାବର ଥରେ ଚାହିଁ ଦିଏ ସେ ତାକୁ ନିଶ୍ଚିତ ଉଦ୍ଧାର କରନ୍ତି, ନିଶ୍ଚିତ ଉଦ୍ଧାର ହିଁ କରନ୍ତି। ସେ ଏ ପାପିକୁ, ଏ ତପିକୁ, ଏ ସମସ୍ତଙ୍କୁ ସେ ଉଦ୍ଧାର କରନ୍ତି। ସେ ହେଉଛନ୍ତି ଜଗନ୍ନାଥ। ସେ ପୁରୀକୁ ଯିଏ ଆସେ ସେ କେବେ ଆଉ ଫେରିକି ଯିବନି। ସେ ଭାବିବ ମୁଁ ଏ ପୁରୀରେ ହିଁ ରହିଯିବି, ଏ ପୁରୀ ହିଁ ମୋର ସର୍ବସ୍ୱ କିଛି, ମୋର ମା, ମୋର ବାପା, ମୋର ସ୍ୱାମୀ, ମୋର ଛୁଆ, ମୋର ପିଲା, ମୋର ସଂସାର, ମୋର ସବୁ କିଛି। ତାଙ୍କୁ ଦେଖିଦେଲେ କିଛି ଆଉ ମନେ ପଡ଼ୁନି, ଯେମିତି ଭାବୁଛି ମୋର କେହି ନାହାନ୍ତି, ମୋର ସେ ପ୍ରଭୁକୁ, ମୋ କାଳିଆ ମୋତେ ଅନେଇଛି, ମୁଁ ତାରି ପାଖକୁ ପଳେଇ ଯିବି କି ଟିକେ। ହାତ ଧରି ମୋତେ ଡାକୁଛି, ପଳେଇଆ ମୋ ପାଖକୁ, କାହିଁକି ସେ ମୋହମାୟା ସଂସାର ପଡ଼ିଛୁ, ପଳେଇଆ ମୋ ପାଖକୁ। ମୋର ଭାବ ନଥିଲେ କିଛି ହେଇପାରେ।
ସେ ମୋହମାୟା ସଂସାରରୁ କିଛି ସମୟ ଯେତେବେଳେ ମଣିଷ ଆସେ, ଜୀବ ଆସେ ପ୍ରଭୁଙ୍କ ସହିତ ଦର୍ଶନ କରିବା ପାଇଁ, ଅନେକ ସେଇ ଆନନ୍ଦ ପାଇଥାଏ, ଯାହାକି ପୁନର୍ବାର ଯେତେବେଳେ କର୍ମ ମିଛମାୟା ସଂସାରକୁ ଯାଏ, ଆଉ କିଛି ସମୟ କିଛି ବର୍ଷ ଅତିବାହିତ କରିବା ପାଇଁ ରାହ ପାଇଯାଏ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।